ବାତ୍ୟାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ବାତ୍ୟା ଦାଉରୁ ରକ୍ଷା ପାଇଁ ଲୋକମାନଙ୍କୁ ବିଭିନ୍ନ ସ୍ଥାୟୀ ଓ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ସହ ସେଠାରେ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ମଧ୍ୟ ରଖାଯାଇଥିଲା। ମାତ୍ର ଏହାର ଚରମ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବଡ଼ପଡ଼ା ପଞ୍ଚାୟତ ବଡ଼ପଡ଼ା ଦଳିତ ସାହି ଗାଁର ଅସ୍ଥାୟୀ ଆଶ୍ରୟସ୍ଥଳୀରେ। ବାତ୍ୟା ଆଶ୍ରୟସ୍ଥଳୀରେ ଉପଯୁକ୍ତ ବ୍ୟବସ୍ଥା ନଥିବା ଅଭିଯୋଗ କରି ଉତ୍ତେଜନା ଦେଖିବାକୁ ମିଳିଛି। ବାତ୍ୟା ଆଶ୍ରୟସ୍ଥଳରୁ ଫେରି ଉତ୍ତ୍ୟକ୍ତ ମହିଳାମାନେ ଶନିବାର ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ହୋହଲ୍ଲା କରିଥିଲେ।
ପିଲା କାଲି ନେଇ ରାତିରେ ପୁରେଇଲେ ଯୋଉ ବାତ୍ୟା ଦିନ ଯେ ତମେ ଆସ, ଏ ମଣ୍ଡ ପଣ୍ଡପ ଘରେ ରହିବ ଆଉ ଛୁଆ ପିଲାଙ୍କୁ ଆମେ ସବୁ ସୁବିଧା ଯୋଗେଇ ଦେବୁ। କିନ୍ତୁ ରୋଷେଇ ନାହିଁ। 3ଟା ବେଳେ ଜରିରେ ନେଇ ପୁଳାଇ ନେଖା ଭାତ ଏତିକି ନେଖା, ଏତିକି ଟିକେ ଡାଲି ଜରିରେ ନେଇ ଘରେ ଘରେ ଦେଲେ, ଜଣଙ୍କୁ ଦେଲେନି। ଜଣ ପାଇଁ ହବନି। ପୁରା ଛୁଆ ଆଉ ଏଇ ଛୁଆ ଖାଇଲେ ହବନି। ବୁଝିଲେ? କିନ୍ତୁ ବାଣ୍ଟି ଦେଇ ଚାଲି ଆଇଲେ। ତାପରେ ମାଇ ପାଇଙ୍କୁ ନେଇଗଲେ। ଛୁଆ ପିଲା ସବୁ ଆମେ ଯାଇ ପହଞ୍ଚିଲୁ, ଦେଖିଲା ସେଠି କିଛି ନାହିଁ, ଲାଇଟ୍ ଅନ୍ଧାର, ଗୋଟା ମହମବତୀ ନାହିଁ, ଗୋଟା ଦିଆସିଲି ନାହିଁ। ସେ ଛୁଆ ଖାଲି ହାଉଳି ଖାଉଳି ଖାଉଛନ୍ତି।
4 ଦିନ ଠାରୁ ଆମକୁ ଆଲାମ ଦିଆହେଇଛି ଯେ କଲ୍ୟାଣ ମଣ୍ଡପରେ ରହିବ, ତମ ପାଇଁ ଖାଦ୍ୟ ଆସୁଛି। ଆମ ପଞ୍ଚାୟତରେ ସବୁ ରହିଲାଣି ଆସିକିରି। ଆମେ ପିଲା ଛୁଆ ଧରିକି ନେଇକି ଗଲୁ। 3 ଦିନ ଆମେ ସେଠି ପଡ଼ିକି ରହିଲୁ। ଆମ ପାଇଁ ପାଣି ଟୋପାଇ ଦିଆହେଲା ନା, ଗୋଟେ ମହମବତୀ ଦିଆହେଲାନି। କ'ଣ ପାଇଁ?
ସେଠି କେମିତି ରହିଲେ ଫେରେ ରାତିରେ?
ଆମେ ରହିଲୁ ସେମିତି, ଗୋଟା ରାତି ଉପାସ ରହିଲୁ। ତାପରେ ସକାଳୁ ଯାଇ ହାଟରୁ କିଣିକି ଯାହା ଚୁଡ଼ା ହଉ, ମୁଢ଼ି ହଉ, ବିସ୍କୁଟ ଗୋଟା ହଉ, କିଣିକି ଆଣିକିରି ଟ୍ୟୁବୱେଲରୁ ପାଣି ଆଣିକି ପିଇଲୁ। ଆମ ଘର ଦ୍ୱାର ଦେଖିବ ଚାଲ ଆପଣ, ଭାଙ୍ଗି କ'ଣ ସବୁ ହେଇଛି, ଚୁଲିରେ ପାଣି ପଇଛି।
ଆମ ପାଇଁ ତ କିଛି ନାହିଁ।
ଆମ ରୋଷେଇ ବାସ ନାହିଁ। ଆମେ 3 ଦିନ ପର୍ଯ୍ୟନ୍ତ ବଞ୍ଚଉ କେମିତି?
ବଡ଼ପଡ଼ା ପାଇକେସ୍ତା ସାହିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବସବାସ କରନ୍ତି ଦଳିତ ପରିବାର। ସେଠାରେ ଏକାଧିକ ଘର ଚାଳ ଛପର। ବାତ୍ୟା ଆସିବା ପୂର୍ବରୁ ଗୁରୁବାର ସକାଳୁ ନ୍ୟାୟ ସରପଞ୍ଚ ଆଶ୍ରୟ କେନ୍ଦ୍ର ଆଶ୍ରୟ ନେବା ପାଇଁ କହିଥିଲେ। ସାହିର ଲୋକମାନେ ଘର ଛାଡ଼ି ଆଶ୍ରୟସ୍ଥଳୀରେ ପିଲାଛୁଆ ଧରି ପହଞ୍ଚିଥିଲେ। ମଧ୍ୟାହ୍ନରେ ଚୁଡ଼ାଗୁଡ଼ ପୁଡ଼ିଆ ଦିଆଯାଇଥିବା ବେଳେ ରାତିରେ ସେଠାରେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ଅନ୍ଧାର ରାତିରେ ସେଠାରେ ଆଲୋକର ବ୍ୟବସ୍ଥା ନଥିବା ବେଳେ ମହମବତୀ ମଧ୍ୟ ଦିଆଯାଇନଥିଲା। ଦୋକାନ ବଜାର ବନ୍ଦ ଥିବାରୁ କୌଣସି ଖାଦ୍ୟ କି ମହମବତୀ ପାଇପାରିନଥିବା ଅଭିଯୋଗ କରିଛନ୍ତି ସେଠାରେ ଆଶ୍ରୟ ନେଇଥିବା ଲୋକେ। ଦୋକାନ ବଜାର ବନ୍ଦ ଥିବାରୁ କୌଣସି ଖାଦ୍ୟ କି ମହମବତୀ ପାଇପାରିନଥିବା ଅଭିଯୋଗ କରିଛନ୍ତି ସେଠାରେ ଆଶ୍ରୟ ନେଇଥିବା ଲୋକେ। ସେମାନେ ଅଭିଯୋଗ କରିଛନ୍ତି, ସେହି ରାତିରେ ସାହିର କେତେଜଣ ଲୋକ ନିଜ ନିଜ ଘରକୁ ଆସି ଡିବିବତୀ ସହ ଘରେ ରହିଥିବା ପଖାଳ ଭାତ ନେଇ ଯିବାରୁ ପିଲାଛୁଆଙ୍କ ଜୀବନ ବଞ୍ଚିଥିବା ବେଳେ ବହୁ ଛୋଟ ପିଲାମାନେ ଉପାସ ଭୋକରେ ଶୋଇଥିଲେ।
କୌଣସି ସହଯୋଗ ସୁବିଧା ଆମେ ପାଇନୁ। ମୁଁ ବି ଆଜି ସେତିକି ରୋଷେଇ ହେଉଥିଲା, ମୁଁ ଆସି କଥା ହେଇଛି ସରପଞ୍ଚ ବାବୁଙ୍କୁ, ପଚାରିଲି କି ଆମର କ'ଣ କିଛି ସୁବିଧା ନାହିଁ, ଜେନେରେଟର ନାହିଁ, କ୍ୟାଣ୍ଡେଲ ନାହିଁ, କିଛି ନାହିଁ। ନା, ଆମକୁ ଦେଇନାହାନ୍ତି, ଆମ ପାଖକୁ ଆସିନି, ଆଉ ତମେ ହାତରୁ ପଇସା ଖର୍ଚ୍ଚ କରି ସେଠି ଲଗେଇଥାଅ, ଆମେ ଖାଇବା ଯାଇ ପହଞ୍ଚେଇବୁ। ରାତି 11:30 ପର୍ଯ୍ୟନ୍ତ ଛୁଆ ପିଲା ନେଇକି ଆମେ ପଡ଼ିକି ସେଠି 11:30 ବେଳକୁ ଆମେ ଫୋନ୍ କଲୁ ଘରକୁ। ଘରେ ଦେଖିଲେ ଲୋକ, କହିଲେ ଯେ ଆମକୁ ସେଠି ରୋଷେଇ ହେଉଛି, ତମ ପାଖରେ ଯାଇ ପହଞ୍ଚିବ, ପାର୍ସଲ ହେଉଛି। 11:30 ପର୍ଯ୍ୟନ୍ତ ଏଠି ରହିଲା ପରେ କେହି ଗଲେନି କି କେହି ଦେଖା କଲେନି, ପହଞ୍ଚିଲେନି, କଥା ବି ହେଲେନି। ଆମେ ଆସିକି 11:30 ବେଳେ ଗାଁରୁ 5 ଜଣ ପିଲା ସେଠୁ ବାହାରିକି ଆସିକି ଦେଖିଲା ବେଳକୁ ପଞ୍ଚାୟତ ଅଫିସରେ ତାଲା ପଡ଼ିଛି।
ଆଜ୍ଞା, ଆମକୁ ସୁରକ୍ଷିତରେ ରଖିବେନି କି ନେଇକି ମଣ୍ଡପ ଉପରେ ରଖିଲେ। ଆମେ ମଣ୍ଡପ ଉପରୁ ରହିଲୁ। ଆମକୁ ଖାଇବା ପିଇବାକୁ ନାହିଁ, ପାଣି ପତ୍ର ନାହିଁ କି ମହମବତୀ ନାହିଁ, କିଛି ନାହିଁ ସାର୍। ଆମେ ସେ ଅନ୍ଧାର ଘରେ ସାପ ବାଡ଼େଇନୁ କି ରହିନୁ, ଅନ୍ଧାରରେ ସାପ ବାଡ଼େଇନୁ ଛୁଆ ପିଲା ନେଇକିନି। ଆମକୁ କିଛି ଖାଇବା ପିଇବାକୁ ଦେଇନାହାନ୍ତି। ଆମେ ଖାଇନୁ ନା ପିଇନୁ ନା, ସେଇ ରକମ ଉପାସ ଭୋଗ ଆସି ଆମ ଘରେ
ଲାଇଟ୍ ଫାଇଟ୍ ନାହିଁ।
ରୋଷେଇ ବାସ କରି ଖାଇନୁ। ସେ ଯୋଉ ରୋଷେଇ ହେଇଥିଲା ପଞ୍ଚାୟତରେ, ଆମକୁ ନେଇକି ଦେବେ ମାନେ କି ସେ ପଞ୍ଚାୟତ ଜିନିଷ କୁଆଡ଼କୁ ଗଲା? କୋଉମାନେ ସେମାନେ ଖାଇଲେ?
ସରକାର ବଡ଼ ବଡ଼ ହାଇସ୍କୁଲକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଘୋଷଣା କରିଥିଲେ। ମାତ୍ର ନ୍ୟାୟ ସରପଞ୍ଚ ବହୁଦିନ ଧରି ବନ୍ଦ ଥିବା ଅପନ୍ତରା ଘରେ କାହିଁକି ରଖିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଦଳିତ ମହିଳା। ଅନ୍ୟପକ୍ଷରେ ସେହି ଅପନ୍ତରା ଘରେ ବହୁ ସରୀସୃପ ବାହାରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି ମହିଳାମାନେ। ବାତ୍ୟା ଭୟରେ ସୁରକ୍ଷିତ ସ୍ଥାନକୁ ଆସିଥିଲେ ସାହିବାସୀ। ଅସ୍ୱାସ୍ଥ୍ୟକର ଘରେ ଖାଦ୍ୟ ପାନୀୟ ନ ପାଇ ଲୋକମାନଙ୍କୁ ଉପାସ ଭୋକରେ ରଖାଯାଇଥିବା ଅଭିଯୋଗ କରି ଲୋକମାନେ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରଶାସନର ଏମିତି ଅବ୍ୟବସ୍ଥାକୁ ନେଇ ଲୋକମାନେ ଉତ୍ତେଜିତ ହୋଇ ଶନିବାର ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ବସିଥିଲେ।
ଆମର ଖାଦ୍ୟ ହେଇଥିଲା, ସମସ୍ତ ଗାଁକୁ ଆମେ ଖାଦ୍ୟ ପଠେଇଛୁ, ପୁଡ଼ିଆ କରି ପଠେଇଛୁ, ବାତ୍ୟା ସ୍ଥଳୀକୁ ଚୁଡ଼ା ଗୁଡ଼ ଇତ୍ୟାଦି ସବୁ ପଠେଇଛୁ। ଇଏ ଯେଉଁ ତାଲା ପକେଇଛନ୍ତି, ଏମାନେ 40 ପୁଡ଼ିଆ ନେଇଛନ୍ତି। ଏମାନେ ତାଙ୍କ ଘରେ ଥିବେ। ଏମାନେ ସବୁ କୋଠା ଘର ବାଲା। ସିଏ ଚୁଡ଼ା ଯେଉଁ ଅଛି, ସେ ଚୂଡ଼ାକୁ ମୁଁ କହିଲି, ତମେ ଆସ, ତମେ ଚୂଡ଼ା ତମେ ବାଣ୍ଟିକି ନେଇଯାଅ। ନା, ଆମକୁ ଏତେ ନା ଚୂଡ଼ା କାହିଁ ଦେବ, ଆମେ ଦେବୁ ବସ୍ତା ନା ଚୂଡ଼ା। ଏ ଆମକୁ ତ ଉପରେ ଆସିଛି ଏତିକି, ତୁମେ ଉପର ବିଡ଼ିଓଙ୍କୁ କୁହ କି ତହସିଲଦାରଙ୍କୁ କୁହ, ଯାହା କଥା କହିବେ, ଆମେ ତ ତାଲା ପକେଇବୁ। ଆଉ ମୁଁ ତ ତାଲା ପକେଇ ଦିଅ। ତାଲା ପକେଇଲେ, ଆମ ତାଲାକୁ ଭାଙ୍ଗିଲେ, ତାଙ୍କ ତାଲା ପକେଇଲେ। ତାପରେ ଆମର ଏକ୍ସ ସରପଞ୍ଚ ଥିଲା ଆଗରୁ କଳାସିଂହ, ସେ ଯାଇକିନା ବୁଝାବୁଝି କରି ଆସିଲେ, ପୁଣି ତାଲା ଖୋଲିଲେ, ତାଙ୍କ ଜିନିଷ ଦିଆଗଲା, ତାକୁ ନେଲେନି, ପୁଣି ତାଲା ପକେଇଲେ। ଆଉ ଯେଉଁ ସୋଦାସୋଦି ତ ତାଙ୍କ ଭାଷା ଯାହା, ସେ ତାଙ୍କ ପାଟିରୁ ଯାହା ବାହାରୁଛି ସେୟା କହୁଛନ୍ତି। ଆଉ